ପାରାଦ୍ଵୀପ ବନ୍ଦର ଇତିହାସରେ ସବୁଠୁ ବଡ଼ ଜାହାଜ ଆଜି ଲାଗିଛି ବନ୍ଦରରେ। ବନ୍ଦରର CQ1 ବର୍ଥରେ ଲାଗିଥିବା MV mineral ନାମକ ଜାହାଜରେ ଆସିଛି 1,24,704 ମେଟ୍ରିକ୍ ଟନ୍ର ଲାଇମଷ୍ଟୋନ୍। ଏହା UAEର ମାଇନା ସ୍କୋୟାର ବନ୍ଦରରୁ ପାରାଦ୍ୱୀପକୁ ଆସିଛି। ଏହି ଜାହାଜର ଲମ୍ବ 291.80 ମିଟର ଥିବାବେଳେ ଏହାର ଓସାର 45 ମିଟର ରହିଛି। JSPL, Jindal Steel and Power Company ଏହି ଜାହାଜକୁ ବନ୍ଦରର ସିୱେଜ୍ ସିପିଂ ଷ୍ଟିଭେଡର ସଂସ୍ଥା ମାଧ୍ୟମରେ ବନ୍ଦରକୁ ଆଣିଛି। ପାରାଦ୍ୱୀପ ଭାରତର ସବୁଠୁ ଗଭୀରତମ ବନ୍ଦର ହୋଇଥିଲେ ମଧ୍ୟ ଦେଶର 12ଟି ମେଜର ପୋର୍ଟ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି। ଗତ କିଛି ବର୍ଷ ଧରି ପାରାଦ୍ୱୀପ ବନ୍ଦର ପକ୍ଷରୁ ଏଭଳି ବଡ଼ ବଡ଼ ଜାହାଜ ଆଣିବା ପାଇଁ ବନ୍ଦରର ବର୍ଥଗୁଡ଼ିକ ପ୍ରସ୍ତୁତ କରାଯାଉଛି। ପୂର୍ବରୁ 2017 ମସିହା ନଭେମ୍ବର 6 ତାରିଖରେ MV ଉର୍ଜା ନାମକ ଜାହାଜରେ 1,18,000 ମେଟ୍ରିକ୍ ଟନ୍ ପଣ୍ୟ ଆସିଥିଲା। ପାରାଦ୍ୱୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।